କେରଳ ଭାରତର ସବୁଠାରୁ ସୁନ୍ଦର ଜାଗା। କେରଳ ବୁଲିବା ପାଇଁ ପ୍ରତ୍ୟେକ ଭ୍ରମଣ ପ୍ରେମୀଙ୍କର ଏକ ସ୍ୱପ୍ନ ଥାଏ। କିନ୍ତୁ ଯେତେବେଳେ ଆମେ ଓଡ଼ିଶାରୁ ଏତେ ଦୂରକୁ ଯାତ୍ରା ପ୍ଲାନ୍ କରୁ, ମନରେ ଅନେକ ପ୍ରଶ୍ନ ଆସେ। କେମିତି ଯିବା? ଫ୍ଲାଇଟ୍ ଭଲ ହେବ ନା ଟ୍ରେନ୍ ଭଲ ହେବ? ହୋଟେଲ କେଉଁଠି ନେବା? କେଉଁ ସବୁ ଜାଗା ଦେଖିବା? ଏବଂ ସବୁଠାରୁ ବଡ଼ କଥା ହେଲା, କେତେ ଆମର ଟଙ୍କା ଖର୍ଚ୍ଚ ହେବ? ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଅଲ୍ଟିମେଟ୍ ଟ୍ରାଭେଲ୍ ଗାଇଡ୍ ହେବାକୁ ଯାଉଛି। ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ 7 ଦିନର ଏମିତି ଏକ ପ୍ଲାନ୍ କହିବି, ଯେଉଁଥିରେ ଆପଣ କମ୍ ଖର୍ଚ୍ଚରେ କେରଳର ପାହାଡ଼, ଜଙ୍ଗଲ, ସମୁଦ୍ର କୂଳ ଏବଂ ବ୍ୟାକ୍ ୱାଟର ସବୁ କିଛି ଉପଭୋଗ କରିପାରିବେ। ଆଉ ହଁ, ଭିଡ଼ିଓ ମଝିରେ ମୁଁ ଏମିତି କିଛି ସିକ୍ରେଟ୍ ଟିପ୍ସ ଦେବି, ଯାହା ଆପଣଙ୍କର ହଜାର ହଜାର ଟଙ୍କା ମଧ୍ୟ ବଞ୍ଚାଇଦେବ। ତେଣୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ଜିଲ୍ଲାର ନାମ ନିହାତି ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ଓଡ଼ିଶାରୁ କିପରି ଯାତ୍ରା ଆରମ୍ଭ କରିବା କେରଳକୁ। ତେବେ କେରଳ ଯିବା ପାଇଁ ଦୁଇଟି ମାଧ୍ୟମ ବହୁତ ଭଲ ହେବ, ତାହା ହେଉଛି ଫ୍ଲାଇଟ୍ ଏବଂ ଟ୍ରେନ୍। ଏବେ ଆସନ୍ତୁ ଜାଣିବା ଫ୍ଲାଇଟ୍ ଯୋଗେ ଆପଣମାନେ ଓଡ଼ିଶାରୁ କେରଳ କିପରି ଯିବେ। ତେବେ ଦର୍ଶକ ବନ୍ଧୁ, ଫ୍ଲାଇଟ୍ ଯୋଗେ କହିବାକୁ ଗଲେ ଆପଣମାନେ ଓଡ଼ିଶାରୁ ଯେତେବେଳେ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ରହିବ ଭୁବନେଶ୍ୱର ବିମାନ ବନ୍ଦର, ଯାହା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏଠାରୁ ଆପଣମାନେ ବସି ସିଧାସଳଖ କେରଳର କୋଚି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଯାଇ ଓହ୍ଲାଇ ପାରିବେ। ତାହା ବ୍ୟତୀତ ତ୍ରିଭାନ୍ଦ୍ରମ ମଧ୍ୟରେ ଓହ୍ଲାଇ ପାରିବେ ଆପଣମାନେ। କିନ୍ତୁ ଆମ ପ୍ଲାନ୍ ଅନୁସାରେ କୋଚିରେ ଓହ୍ଲାଇବା ସବୁଠାରୁ ବେଷ୍ଟ ହେବ ଆପଣଙ୍କ ପାଇଁ। ଭୁବନେଶ୍ୱର ସିଧାସଳଖ ଫ୍ଲାଇଟ୍ କମ୍ ଥାଏ, ପ୍ରାୟତଃ ବେଙ୍ଗାଲୁରୁ କିମ୍ବା ଚେନ୍ନାଇ ଦେଇ କନେକ୍ଟିଂ ଫ୍ଲାଇଟ୍ ମିଳେ। ଏଥିପାଇଁ 4ରୁ 6 ଘଣ୍ଟା ମଧ୍ୟ ସମୟ ଲାଗିଥାଏ। ଯଦି ଆପଣମାନେ ଭୁବନେଶ୍ୱରରୁ ସିଧାସଳଖ ଫ୍ଲାଇଟ୍ ମିଳୁନାହିଁ, ଆପଣମାନେ ବେଙ୍ଗାଲୁରୁ ଯାଇପାରିବେ। ବେଙ୍ଗାଲୁରୁ କିମ୍ବା ଚେନ୍ନାଇଠୁ ଦେଇ ଆପଣ ସିଧାସଳଖ ମଧ୍ୟ କେରଳ ଯାଇପାରିବେ। ପାଖାପାଖି ଆପଣଙ୍କୁ 4ରୁ 6 ଘଣ୍ଟା ସମୟ ଲାଗିଥାଏ। ଏଥିପାଇଁ ଆପଣମାନେ 2 ମାସ ପୂର୍ବରୁ ଟିକେଟ୍ ବୁକିଂ କରିଦିଅନ୍ତୁ। ଯଦି ସମୟ ନାହିଁ, ସାଙ୍ଗେ ସାଙ୍ଗେ ମଧ୍ୟ ବୁକିଂ କରିପାରିବେ। ଏହା ପାଇଁ ଆପଣଙ୍କୁ 5000ରୁ 7500 ଟଙ୍କା ମଧ୍ୟରେ ଆପଣଙ୍କୁ ଟିକେଟ୍ ଫି ପଡ଼ିଯିବ। ଯଦି ଆପଣମାନେ ଶୁକ୍ରବାର, ରବିବାର ଛାଡ଼ି ତାହା ବଦଳରେ ଆପଣମାନେ ଯଦି ମଙ୍ଗଳବାର, ବୁଧବାର ଫ୍ଲାଇଟ୍ ନେବେ, ତେବେ ଟିକେଟ୍ ଆହୁରି ମଧ୍ୟ ଶସ୍ତା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଫ୍ଲାଇଟ୍ ଯୋଗେ ଆପଣମାନେ କିପରି କେରଳରେ ପହଞ୍ଚିବେ। କେରଳରେ ପହଞ୍ଚି ସାରିଲା ପରେ କିପରି ଆପଣମାନେ ସବୁ ପର୍ଯ୍ୟଟନ ସ୍ଥଳୀ ବୁଲିବେ, ନିହାତି ଭିଡ଼ିଓ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ତେବେ ଏବେ ଆସନ୍ତୁ ଜାଣିବା ଟ୍ରେନ୍ ଯୋଗେ ଆପଣମାନେ କିପରି ଯିବେ। ଯଦି ଆପଣଙ୍କ ପାଖରେ ପ୍ରଚୁର ସମୟ ଅଛି ଏବଂ ଆପଣଙ୍କ ବଜେଟକୁ ବହୁତ କମ୍ ରଖିବାକୁ ଚାହୁଁଛନ୍ତି, ତେବେ ଟ୍ରେନ୍ ଯାତ୍ରା ଆପଣଙ୍କ ପାଇଁ ସବୁଠାରୁ ବହୁତ ଉତ୍ତମ ହେବ। ଓଡ଼ିଶାର ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, କଟକ କିମ୍ବା ବ୍ରହ୍ମପୁର ଷ୍ଟେସନରୁ କେରଳର ଏର୍ଣ୍ଣାକୁଲମ ଟାଉନ୍ କିମ୍ବା ଏର୍ଣ୍ଣାକୁଲମ ଜଙ୍କସନ ପାଇଁ ଅନେକ ସିଧାସଳଖ ଟ୍ରେନ୍ ମଧ୍ୟ ଅଛି। ପ୍ରମୁଖ ଟ୍ରେନ୍ ଗୁଡ଼ିକର ନାମ ଗୁଡ଼ିକ କହିଦେଉଛି। ଗୁରୁଦେବ ଏକ୍ସପ୍ରେସ୍, ଯାହାର ନମ୍ବର ହେଉଛି 12660। ତାପରେ ହେଉଛି ଶାଲିମାର ତ୍ରିବେନ୍ଦ୍ରମ ଏକ୍ସପ୍ରେସ୍, ଯାହାର ନମ୍ବର ହେଉଛି 22642। ତାପରେ ହେଉଛି ହାୱଡ଼ା ଏର୍ଣ୍ଣାକୁଲମ ଅନ୍ତ୍ୟୋଦୟ ଏକ୍ସପ୍ରେସ୍, ଏହା କେବଳ ଜେନେରାଲ ପାଇଁ। ଏହିସବୁ ଟ୍ରେନ୍ ଦ୍ୱାରା ଆପଣମାନେ ସିଧାସଳଖ କେରଳରେ ଯାଇ ପହଞ୍ଚି ପାରିବେ। ଟ୍ରେନରେ ଆପଣଙ୍କୁ ପାଖାପାଖି 30ରୁ 34 ଘଣ୍ଟା ସମୟ ଲାଗିଥିଲା ବେଳେ ଆପଣଙ୍କୁ ଟ୍ରେନ୍ ଫି 850ରୁ ଆରମ୍ଭ କରି 2200 ଟଙ୍କା ମଧ୍ୟରେ ପଡ଼ିଥାଏ, ଆପଣଙ୍କ ସିଟ୍ ଅନୁସାରେ। ଯଦି ଆପଣମାନେ ଏସି କିମ୍ବା ଜେନେରାଲ କିମ୍ବା ସ୍ଲିପରରେ ଯିବେ, ସେଇ ଅନୁସାରେ ଆପଣଙ୍କୁ ପଇସା ପଡ଼ିଥାଏ। ଏହା ଆପଣମାନେ IRCTC ମାଧ୍ୟମରେ ଆପଣମାନେ ଚେକିଂ କରିପାରିବେ। କିନ୍ତୁ ଆପଣଙ୍କୁ କହିଦେଉଛି, ଏହା ଆପଣଙ୍କୁ 30ରୁ 34 ଘଣ୍ଟା ସମୟ ଲାଗୁଥିଲା ବେଳେ ଆପଣଙ୍କୁ 850 ଟଙ୍କାରୁ 2200 ଟଙ୍କା ମଧ୍ୟରେ ଟିକେଟ୍ ଫି ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନେ ଫ୍ଲାଇଟ୍ ଯୋଗେ ହେଉ କିମ୍ବା ଟ୍ରେନ୍ ଯୋଗେ ହେଉ, ଯେତେବେଳେ ଆପଣମାନେ ଯାଇ କେରଳରେ ପହଞ୍ଚିଲେ କୋଚି ପାଖରେ, ତାପରେ ଆପଣଙ୍କର ଯାତ୍ରା ଆପଣମାନେ କିପରି ଆରମ୍ଭ କରିବେ ଡେ ୱାନ୍ରୁ, ଏବେ ଆସନ୍ତୁ ଜାଣିବା। ଯଦି ଆପଣମାନେ ଟ୍ରେନ୍ରେ ଯାଇ ପହଞ୍ଚିଛନ୍ତି କିମ୍ବା ଫ୍ଲାଇଟ୍ ଯୋଗେ ପହଞ୍ଚନ୍ତି, ଏଠାରେ ପ୍ରଥମେ ଏକ ହୋଟେଲ ନେଇ ରୁହନ୍ତୁ ଏବଂ ଫ୍ରେଶ୍ ହୋଇଯାଆନ୍ତୁ। ଅପରାହ୍ନରେ ଆପଣ ବାହାରି ପଡ଼ନ୍ତୁ ଫୋର୍ଟ କୋଚିକୁ। ଏଠାରେ ଆପଣମାନେ 1400 ଶତାବ୍ଦୀର ଚାଇନିଜ୍ ଫିସ୍ ନେଟ୍ ଦେଖନ୍ତୁ, ଯାହା ପୁରା ଭାରତରେ କେବଳ ଏଠାରେ ହିଁ ଦେଖିବାକୁ ମିଳେ। ସନ୍ଧ୍ୟାରେ ମେରାଇନ୍ ଡ୍ରାଇଭର ବୋଟ୍ ରାଇଡ୍ର ଆନନ୍ଦ ମଧ୍ୟ ନିଅନ୍ତୁ। ଏହା ପ୍ରଥମ ଦିନର କାମ। ଆପଣମାନେ ଯେତେବେଳେ ପ୍ରଥମେ ଟ୍ରେନ୍ ହେଉ କିମ୍ବା ଫ୍ଲାଇଟ୍ ଯୋଗେ ହେଉ, ଆପଣମାନେ ଏଇଠାରୁ ଓହ୍ଲେଇ ଏଇସବୁ ଜିନିଷ ଦେଖିପାରିବେ କୋଚିର। ଡେ 2ରେ ଆପଣମାନେ କ'ଣ କରିବେ ନା, କୋଚିରୁ ବାହାରିବେ ମୁନାର। ସକାଳୁ କୋଚିରୁ କ୍ୟାବ୍ କିମ୍ବା ସରକାରୀ ବସ୍ ଯୋଗେ ମୁନାର ବାହାର। ଏହା ପ୍ରାୟ 130 କିଲୋମିଟର ଯାତ୍ରା ଏବଂ 4 ଘଣ୍ଟା ସମୟ ମଧ୍ୟ ଲାଗିବ। ଆପଣ ବାଟରେ ଯାଉଥିବା ସମୟରେ ଆପଣଙ୍କୁ ମଧ୍ୟ ଦେଖିପାରିବେ ଚିରାପରା ଏବଂ ଭାଲାରା ଜଳପ୍ରପାତ। ମୁନାର ପହଞ୍ଚିଲା ବେଳକୁ ତାପମାତ୍ରା କମିଯାଇଥିବ ଏବଂ ଚାରିଆଡ଼େ କୁହୁଡ଼ିର ଚାଦର ଆପଣମାନେ ଦେଖିବାକୁ ପାଇବେ। ରାତିରେ ମୁନାରରେ ରୁହନ୍ତୁ ଏବଂ ସେଠାକାର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରନ୍ତୁ। ଡେ 3ରେ ଆପଣମାନେ ଯିବେ ମୁନାରର ସାଇଟ୍ ସିଇଂ। ଏହା ଦକ୍ଷିଣ କାଶ୍ମୀର। ଏଠାରେ ଆପଣ ଗଲେ ବିସ୍ତୃତ ଚାହା ବଗିଚା, ନୀଳଗିରି ତା ଛେଳି, ଏସବୁ ଅନେକ ଜିନିଷ ଏଠାରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଦିନସାରା ଏଠାରେ ମଧ୍ୟ ବୁଲିବା। ପ୍ରଥମେ ଯାଆନ୍ତୁ ଇରାଭିକୁଲମ ଜାତୀୟ ଉଦ୍ୟାନକୁ, ଯେଉଁଠି ଦୁର୍ଲଭ ପ୍ରଜାତିର ଜୀବ ନୀଳଗିରି ତାହାର ଦେଖିବାକୁ ମିଳନ୍ତି। ଏହାପରେ ଆପଣମାନେ ମାଣ୍ଟୁପେଟି ଡ୍ୟାମ୍ ଏବଂ ଇକୋ ପଏଣ୍ଟ ଯାଆନ୍ତୁ, ଯେଉଁଠି ପାହାଡ଼ ସାମ୍ନାରେ ପାଟି କଲେ ନିଜ ସ୍ୱର ପ୍ରତିଧ୍ୱନିତ ହୋଇ ମଧ୍ୟ ଆପଣଙ୍କ ପାଖକୁ ଫେରିଆସେ। ସନ୍ଧ୍ୟାରେ ଚା ବଗିଚା ଭିତରେ ଫଟୋ ସୁଟ୍ କରନ୍ତୁ, ଆପଣଙ୍କୁ ବହୁତ ମଧ୍ୟ ଆନନ୍ଦ ଆସିବ। ଏକଥା ତ ମୁଁ କହିଛି, ଯେତେବେଳେ ଆପଣମାନେ ସେଠାରେ ପହଞ୍ଚିବେ, ଆପଣଙ୍କୁ ସ୍ୱର୍ଗରେ ପହଞ୍ଚିଲା ଭଳିଆ ଦର୍ଶକ ବନ୍ଧୁ ଲାଗିବ। ତେବେ ଇଏ ଥିଲା ଡେ 3ର କାର୍ଯ୍ୟକ୍ରମ। ଡେ 4ରେ ଆପଣମାନେ ଯିବେ ମୁନ୍ନାରରୁ ଥେକ୍କାଡ଼ି। ଏଠାରେ ଆପଣମାନେ ବନ୍ୟପ୍ରାଣୀ ସଫାରି ମଧ୍ୟ କରିପାରିବେ, ମସଲା ଚା ବଗିଚା ସବୁକିଛି ଏଠାରେ ମଧ୍ୟ ଦେଖିପାରିବେ। ଆପଣମାନେ ସକାଳୁ ମୁନ୍ନାରରୁ ବାହାରି 3 ଘଣ୍ଟା ଯାତ୍ରା କରି ପହଞ୍ଚନ୍ତୁ ଥେକ୍କାଡ଼ିରେ। ଏହା ନିଜର ମସଲା ବଗିଚା ପାଇଁ ପ୍ରସିଦ୍ଧ। ଏଠାରେ ଆପଣମାନେ କଳା ମରିଚ, ଅଳେଇଚ, ଡାଲଚିନିର ଗଛ ମଧ୍ୟ ଦେଖିପାରିବେ। ଏହାପରେ ପେରିୟାର ଜାତୀୟ ଉଦ୍ୟାନରେ ହ୍ରଦରେ ବୋଟ୍ ସଫାରି ମଧ୍ୟ କରିପାରିବେ, ଯେଉଁଠି ପାଣି ପିଇବାକୁ ଆସୁଥିବା ବନ୍ୟ ହାତୀ ଏବଂ ହରିଣ ଆପଣମାନେ ଏଠାରେ ମଧ୍ୟ ଦେଖିପାରିବେ। ଇଏ ଥିଲା ଡେ 4ର। ଡେ 5ରେ ଆପଣମାନେ ଥେକ୍କାଡ଼ିରୁ ଆଲେପି ଯାଇପାରିବେ। ଏଠାରେ ଆପଣମାନେ ସୁନ୍ଦର ନଡ଼ିଆ ଗଛ, ହାଉସ୍ ବୋଟ୍ ଭିତରୁ ଲକ୍ଜରୀ ଜିନିଷ ଆପଣମାନେ ଦେଖିପାରିବେ ସବୁ ଏଠାରେ। ଆଜି ଆପଣମାନେ କେରଳର ସବୁଠାରୁ ବଡ଼ ଆକର୍ଷଣ ଆଲେପିରେ ପହଞ୍ଚିବେ, ଯେତେବେଳେ ମଧ୍ୟାହ୍ନ 12ଟା ସୁଦ୍ଧା ଏଠାରେ ଆପଣମାନେ ହାଉସ୍ ବୋଟ୍ରେ ଚେକ୍ ଇନ୍ କରାଇ ନେବେ। ଏହି ବୋଟ୍ ଆପଣଙ୍କୁ ନେଇ ପାଣି ଭିତରେ ଚାଲିବ। ଚାରିପାଖେ ନଡ଼ିଆ ଗଛ ଦେଖିବେ, ଗାଁର ଦୃଶ୍ୟ ଏବଂ ପାଣିର ଶାନ୍ତ ସ୍ୱର। ଏହି ବୋଟ୍ରେ ହିଁ ଆପଣଙ୍କୁ ଦ୍ୱିପହରର ଖାଦ୍ୟ, ସନ୍ଧ୍ୟାର ସ୍ନାକ୍ସ ଏବଂ ରାତ୍ରିର ଖାଦ୍ୟ ମଧ୍ୟ ମିଳିଯିବ। ରାତିରେ ପାଣି ମଝିରେ ବୋଟ୍ରେ ଶୋଇବା ଏକ ଜୀବନସାରା ଅନୁଭୂତି ମଧ୍ୟ ଆପଣଙ୍କୁ ଦେବ। ଇଏ ଥିଲା ଡେ 5ରେ। ଡେ 6ରେ ଆପଣମାନେ ଆଲେପିରୁ ବାର୍କାଲା ବିଚ୍ ମଧ୍ୟ ଯାଇପାରିବେ। ଏଠାରେ ପାହାଡ଼ିଆ ସମୁଦ୍ର, ନୀଳ ସମୁଦ୍ର, ବିଶାଳ ଆରବ ସାଗର, କ୍ଲିଫ୍ କାଫେ ଗୁଡ଼ିକ ମଧ୍ୟ ଦେଖିପାରିବେ। ସକାଳୁ ସକାଳୁ ଆପଣମାନେ ହାଉସ୍ ବୋଟ୍ରୁ ଚେକ୍ ଆଉଟ୍ କରି ଆପଣ ଟ୍ରେନ୍ କିମ୍ବା ଟ୍ୟାକ୍ସିରେ ବାର୍କାଲା ଯାଆନ୍ତୁ। ବାର୍କାଲା ବିଚ୍ ଭାରତର ଅନ୍ୟ ବିଚ୍ ଠାରୁ ପୁରା ଅଲଗା, କାରଣ ଏଠାରେ ସମୁଦ୍ର କୂଳକୁ ଲାଗି ବଡ଼ ବଡ଼ ନାଲି ପାହାଡ଼ ରହିଛି। ପାହାଡ଼ ଉପରେ ସୁନ୍ଦର ସୁନ୍ଦର କାଫେ ମଧ୍ୟ ଅଛି। ଏଠାକାର ସୂର୍ଯ୍ୟାସ୍ତ ଆପଣଙ୍କ ମନ ମଧ୍ୟ ମୋହି ନେଇଯିବ। ଇଏ ଥିଲା ଆପଣଙ୍କର ଡେ 6ର କାର୍ଯ୍ୟକ୍ରମ। ଆପଣମାନେ ଆଲେପିରୁ ବାର୍କାଲା ବିଚ୍ ବୁଲିବେ ଏବଂ ବହୁତ ଏଠି ପୁରା ଦିନ ଯାକ ଦର୍ଶକ ବନ୍ଧୁ ଆପଣଙ୍କୁ ଲାଗିବ। ତାପରେ ଡେ 7, ଯାହା ଆପଣଙ୍କର ଶେଷ ଦିନ। ସେଦିନ ଆପଣ କ'ଣ କରିବେ ନା ସେ ସପିଂ କରିବେ। କେରଳରୁ କିଛି ଆପଣମାନେ ସପିଂ କରିବେ। ସକାଳୁ ସକାଳୁ ଆପଣମାନେ ବାର୍କାଲାରୁ ପାଖରେ ଥିବା ତ୍ରିଭାନ୍ଦ୍ରମ ଏୟାରପୋର୍ଟ କିମ୍ବା ରେଳ ଷ୍ଟେସନ ଆସନ୍ତୁ ଏବଂ ଓଡ଼ିଶା ଫେରି ଆସନ୍ତୁ। ତେବେ କେରଳର ପ୍ରସିଦ୍ଧ କସୁବ ଶାଢ଼ୀ ଏବଂ ସ୍ଥାନୀୟ ମସଲା କିଣିବାକୁ ଭୁଲିବାନି। ନିହାତି କେରଳର କିଛି ଜିନିଷ କିଣିକି ଆଣିବେ। ଏହା ଥିଲା ଆପଣଙ୍କର ଡେ 7ର। ଆପଣମାନେ ଡେ ଯେତେବେଳେ 6 ଦିନ ବୁଲି ସାରିଲା ପରେ ନିହାତି ଆପଣମାନେ ମାର୍କେଟିଂ କରିକି ଡେ 7 ଆସି ଓଡ଼ିଶା ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆପଣ ଯେଉଁ କେରଳ ବୁଲିବେ ସବୁ କେଉଁଠି ରହିବେ? କେରଳରେ ରହିବା ପାଇଁ ତିନୋଟି ବିକଳ୍ପ ଅଛି। ଗୋଟେ ହେଉଛି ହୋମଷ୍ଟେ। ଯଦି କମ୍ ଖର୍ଚ୍ଚ ଚାହାନ୍ତି, ତେବେ ଏହି ସ୍ଥାନୀୟ ଲୋକଙ୍କର ହୋମଷ୍ଟେ ନିଅନ୍ତୁ। ଏହା 1000ରୁ 1500 ଟଙ୍କା ମଧ୍ୟରେ ମିଳିଯିବ ଏବଂ ଘରୋଇ ଖାଦ୍ୟର ଅନୁଭୂତି ମଧ୍ୟ ମିଳିବ। ଆପଣମାନଙ୍କ ପାଖରେ ଯଦି ଅଧିକ ପଇସା ଅଛି, ତେବେ ଲକ୍ଜରୀ ହୋଟେଲ ଆପଣମାନେ ମଧ୍ୟ ନେଇପାରିବେ। ତାପରେ କେରଳର ଖାଦ୍ୟପେୟ କ'ଣ ଖାସ୍ ଅଛି, ଆସନ୍ତୁ ଜାଣିବା। କଦଳୀ ପତ୍ରରେ ପରସା ଯାଇଥିବା କେରଳର ସାନ୍ଧ୍ୟ ପରଟା ଏବଂ ଚିକେନ ଫିସ୍ କରି ବହୁତ ବଢ଼ିଆ ଲାଗିଥାଏ। କେରଳ ଯାଇ ଯଦି ସେଠାକାର ସ୍ଥାନୀୟ ଖାଦ୍ୟ ଚାଖି ନାହାନ୍ତି, ତେବେ ଯାତ୍ରା ମଧ୍ୟ ଅଧୁରା ରହିଥାଏ। ଏଠାରେ ଆପଣଙ୍କୁ କେରଳର ପରଟା ସହିତ ଚିକେନ କରି କିମ୍ବା ବଫି ଫ୍ରାଏ ମିଳିବ। ସାମୁଦ୍ରିକ ଖାଦ୍ୟ ପ୍ରେମୀଙ୍କ ପାଇଁ କଦଳୀ ପତ୍ରରେ ପୋଡ଼ା ହୋଇଥିବା ସ୍ଥାନୀୟ ମାଛ ଅତି ଚମତ୍କାର ମଧ୍ୟ ହୋଇଥାଏ। ଯଦି ଆପଣ ଶାକାହାରୀ, ତେବେ କଦଳୀ ପତ୍ରରେ ମିଳୁଥିବା ନିଶ୍ଚିତ ସାଦା ଖାଦ୍ୟ ମଧ୍ୟ ଖାଇପାରିବେ। ତେବେ ଏବେ ଆସନ୍ତୁ ଜାଣିବା ସେଇ ଗୁପ୍ତ ଟିପ୍ସଟି। ତେବେ ଚାଲନ୍ତୁ ଏବେ ହିସାବ କରିବା ସମ୍ପୂର୍ଣ୍ଣ ବଜେଟ୍। ଟ୍ରେନ୍ ଯୋଗେ ଯଦି ଆପଣମାନେ ଦୁଇ ଜଣ ଯାଉଛନ୍ତି କିମ୍ବା ଯଦି ଜଣେ ଯାଉଛନ୍ତି, ଜଣଙ୍କ ପିଛା 10,000ରୁ 12,000 ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ଦୁଇ ଜଣଙ୍କ ପିଛା 20,000ରୁ 25,000 ଟଙ୍କା ଭିତରେ ଖର୍ଚ୍ଚ ହୋଇଥାଏ। ସମ୍ପୂର୍ଣ୍ଣ ଖର୍ଚ୍ଚ ଡେ 1ରୁ ଡେ 7 ପର୍ଯ୍ୟନ୍ତ ରହିବା, ଖାଦ୍ୟ, ଟ୍ରେନ୍, ଫ୍ଲାଇଟ୍ ସବୁ ଭଡ଼ା ମଧ୍ୟ କହୁଛି। ତେବେ ଫ୍ଲାଇଟ୍ ଏବଂ ପ୍ରାଇଭେଟ୍ କ୍ୟାବ୍ ଯୋଗେ ଯଦି ଆପଣ ଯାଇଥିବେ, ତେବେ ନିହାତି ଆପଣଙ୍କର 40,000ରୁ 45,000 ଟଙ୍କା ଖର୍ଚ୍ଚ ହୋଇଥାଏ ଦୁଇ ଜଣ ମେମ୍ବରଙ୍କ ପାଇଁ। ଯଦି ଆପଣମାନେ ଜଣିକିଆ ଯିବେ, ତେବେ ଆପଣଙ୍କର ସେଇ 20ରୁ 25,000 ଟଙ୍କା ଖର୍ଚ୍ଚ ହୋଇଥାଏ ଫ୍ଲାଇଟ୍ ଫିସ୍ ମିଶାଇକି। ତେବେ ଦର୍ଶକ ବନ୍ଧୁ, ସିକ୍ରେଟ୍ ଟିପ୍ସ ଯଦି ଯିବା ଜାଣିବା, କେରଳ ଯିବା ପାଇଁ ସବୁଠାରୁ ଭଲ ସମୟ ହେଉଛି ଅକ୍ଟୋବରରୁ ମାର୍ଚ୍ଚ। କିନ୍ତୁ ଏହି ସମୟରେ ସବୁ ଜିନିଷ ମହଙ୍ଗା ଥାଏ। ଯଦି ଆପଣମାନେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସ ଆଡ଼କୁ ଯିବେ, ତେବେ ହୋଟେଲ ଏବଂ ହାଉସ୍ ବୋଟ୍ର 50% ପର୍ଯ୍ୟନ୍ତ ରିହାତି ମଧ୍ୟ ମିଳିଯିବ ଏବଂ ପ୍ରକୃତି ମଧ୍ୟ ସେତେବେଳେ ସବୁଜ ଦେଖାଯାଇଥିବ, କାରଣ ସେତେବେଳେ ବର୍ଷା ଦିନ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରୁ କେରଳ ଯାତ୍ରାର ଏହି ମହା ଗାଇଡ଼ ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଏହି ସୂଚନା ଆପଣଙ୍କର ପ୍ଲାନିଂରେ ବହୁତ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ କେଉଁ ମାସରେ କେରଳ ଯିବାକୁ ପ୍ଲାନ୍ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଏମିତି ହିଁ ସୁନ୍ଦର ଟ୍ରାଭେଲ୍ ଗାଇଡ଼ ଏବଂ ବଜେଟ୍ ପ୍ଲାନ୍ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେହି ଘଣ୍ଟି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯେମିତି ନୂଆ ଭିଡ଼ିଓ ଆସିଲେ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ରୋମାଞ୍ଚକର ଯାତ୍ରାରେ। ସେ ପର୍ଯ୍ୟନ୍ତ ଆନନ୍ଦରେ ରୁହନ୍ତୁ। ବାଏ ବାଏ ଏବଂ ହାପି ଜର୍ଣ୍ଣି।